ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଆପଣମାନଙ୍କ ମୋବାଇଲ ଫୋନକୁ ଚୋରି ହେବାରୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି କି? ଯଦି ଚୋରି ହେବାରୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ନିହାତି ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଫୁଲ୍ ଡିଟେଲ୍ସରେ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଜିକାଲି ଫୋନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଭଳି ଭାବରେ ଆପଣଙ୍କ ମୋବାଇଲ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ଯଦି, ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖିପାରିବେ। ଆପଣମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଆପଣମାନଙ୍କ ଫୋନ୍ଟି ଯଦି ସୁରକ୍ଷିତ ଥାଏ, ଆପଣମାନେ ସୁରକ୍ଷିତ ମନେ କରନ୍ତି। ଦେନ୍ ଚାଲନ୍ତୁ, ମୋ ଭିଡ଼ିଓ ବିଷୟରେ ଫୁଲ୍ ଡିଟେଲ୍ସରେ ଜଣାଇ ଦେଉଛି ଆପଣମାନଙ୍କୁ। ଆପଣମାନେ କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି ବା କୌଣସି ମେଳାକୁ ଯାଇଛନ୍ତି, କୌଣସି ବସ୍ରେ ଯାଉଛନ୍ତି ବା କୌଣସି ଟ୍ରେନ୍ରେ ଯାଉଛନ୍ତି, କୌଣସି ଫ୍ଲାଇଟ୍ରେ ଯାଉଛନ୍ତି, ସେହି ସମୟରେ ଆପଣମାନଙ୍କ ମୋବାଇଲ ଫୋନ୍ଟି ଯଦି ଚୋରି ହୋଇଯାଉଛି, ଏମିତି ଗୋଟିଏ ଟ୍ରିକ୍ କହିବି ଆପଣମାନଙ୍କୁ। ଆପଣମାନେ ଏଇ ଟ୍ରିକ୍ଟି ଯଦି କରିନେଉଛନ୍ତି, ଆପଣମାନଙ୍କ ମୋବାଇଲ ଫୋନ୍ଟି ଚୋରି ହେବାରୁ ବଞ୍ଚେଇ ପାରିବେ। ଏମିତି ଏକ ଆପ୍ଲିକେସନ୍ ମୁଁ ନେଇକି ଆସିଛି, ଯାହା ଦ୍ୱାରା ଆପଣମାନେ ଆପଣଙ୍କ ମୋବାଇଲଟିକୁ ବଞ୍ଚେଇ ପାରିବେ ଚୋରି ହେବାରୁ। ଦେନ୍ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କଥା କହି ରଖୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Let's start.
ଆପଣମାନଙ୍କ ଫୋନ୍ର ସ୍କ୍ରିନ୍କୁ ଯାଇ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ କରିବେ, ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରିବେ "tracking even if it's off"। 9.9ର MB ଏଇଟା ରହୁଛି ଆପଣଙ୍କର। ଏହାକୁ ଯାଇ ଇନଷ୍ଟଲ୍ କରିନେବେ। ଦେନ୍ ଆମର ଇନଷ୍ଟଲ୍ ହେଇଗଲା। ଏହାକୁ ଓପନ୍ କରିନେବେ। ଓପନ୍ କଲା ପରେ କ'ଣ ଆସିବ ଦେଖନ୍ତୁ, ଏଗୁଡ଼ା ଆସିବ ସବୁ। ଏହାକୁ ସ୍କିପ୍ ସ୍କିପ୍ କରିନେବେ। ସ୍କିପ୍ କଲା ପରେ ଗେଟ୍ ଷ୍ଟାର୍ଟ ଯେଉଁ ଅପସନ୍ଟି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ା ଅପସନ୍ ଆପଣଙ୍କର ଆସିଯିବ। କ'ଣ ଆସିବ? Fake shutdown, fake aeroplane mode, panic button, lock apps, low battery SMS, intruder, selfie।
ଦେନ୍ କ'ଣ ଆସିବ? କାର୍ କଲେକ୍ସନ୍ ଡିଟେକ୍ଟର
ଏବଂ ୱେବସାଇଟ୍। ଏମିତି ବହୁତ ଗୁଡ଼ା ମେନୁ ଆସୁଛି ଏଠି। ଆମକୁ କ'ଣ କରିବାର ଅଛି? ଫେକ୍ ସଟ୍ଡାଉନ୍ ଯେଉଁ ଅପସନ୍ଟି ଅଛି, ତାହାକୁ ଅନ୍ କରିବାର ଅଛି। ଆମକୁ କ'ଣ ଚୋରକୁ ଚକମା ଦେବାର ଅଛି। ଯେଉଁ ଚୋର ମାନେ ଚୋରି କରିବା ପାଇଁ ଚେଷ୍ଟା କରିବେ ଆପଣଙ୍କ ଫୋନ୍କୁ, ସେମାନଙ୍କୁ ଚକମା ଦେବାର ଅଛି। କେମିତି? ଫେକ୍ ସଟ୍ଡାଉନ୍ଟି ଅନ୍ କରି। ଫେକ୍ ସଟ୍ଡାଉନ୍ ଅନ୍ କଲା ମାତ୍ରକେ ଆପଣଙ୍କ ଫୋନ୍ରେ କ'ଣ ହେବ? ଫେକ୍ ସଟ୍ଡାଉନ୍ଟି ଅନ୍ ହେଇଯିବ, ଯାହାଦ୍ୱାରା ଯେଉଁ ଚୋର ଆପଣମାନଙ୍କ ମୋବାଇଲଟି ଚୋରି କରିବ, ଫାଷ୍ଟ ଅଲ୍ କ'ଣ କରିବ? ସିଏ ମୋବାଇଲଟିକୁ ସଟ୍ଡାଉନ୍ କରିବା ପାଇଁ ବା ସୁଇଚ୍ ଅଫ୍ କରିବା ପାଇଁ ଟ୍ରାଏ କରିବ। କିନ୍ତୁ ତାହାକୁ ଆମେ ଏମିତି କରି ମୋବାଇଲଟିକୁ କଣ୍ଟ୍ରୋଲ କରିପାରିବା। କଣ୍ଟ୍ରୋଲ କଲା ପରେ ଆପଣମାନେ କ'ଣ କରିବେ? ଗୁଗୁଲରେ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବେ, ଯାହାର ନେମ୍ ହେଉଛି ଫାଇଣ୍ଡ ମାଇ ଡିଭାଇସ୍। ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କ ମୋବାଇଲ କେବେ ଚୋରି ହେଇଯାଏ, ଦେନ୍ ଏଇ ଆପ୍ଲିକେସନ୍ଟିକୁ ଆପଣ ଯେକୌଣସି ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲ ହେଉ କିମ୍ବା ଆପଣଙ୍କ ଫ୍ୟାମିଲିର ଯଦି କାହାର ସ୍ମାର୍ଟଫୋନ୍ ଥିବ, ଦେନ୍ ତାଙ୍କ ମୋବାଇଲରେ ଯାଇ ଆପଣ ଏଇ ଗୁଗୁଲ ଫାଇଣ୍ଡ ମାଇ ଡିଭାଇସ୍ଟିକୁ ଇନଷ୍ଟଲ୍ କରିନେବେ। ଏହା ଗୁଗୁଲ ଦ୍ୱାରା ପରିଚାଳିତ ଆପ୍ଲିକେସନ୍। ଆପଣ ଏହାକୁ ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲଟିକୁ ଫାଇଣ୍ଡ କରିପାରିବେ। ଏହାର ୟୁଜ୍ ମୁଁ ନେକ୍ସଟ ଭିଡ଼ିଓରେ କେମିତି କ'ଣ ଏହାକୁ ୟୁଜ୍ କରିବେ, ମୁଁ ଜଣାଇଦେବି ଆପଣମାନଙ୍କୁ। ଦେନ୍ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଆମେ କଣ୍ଟିନ୍ୟୁ କରିବା। ଦେନ୍ ଫେକ୍ ସଟ୍ଡାଉନ୍ ଆପ୍ଲିକେସନ୍ଟିକୁ ଆମେ ଓପନ୍ କରିବା। ଦେନ୍ କ'ଣ କରିବା? ଆମେ ଏହାକୁ ଯୁଆଡ଼େ ଆମେ ଯାଉଛୁ କିମ୍ବା ଆମେ ସବୁବେଳେ ଅନ୍ କରି ରଖିବା ଉଚିତ ନୁହେଁ ଏହାକୁ, କାରଣ ସବୁବେଳେ ଏହାକୁ ଯଦି ଅନ୍ କରି ରଖୁଛନ୍ତି, ଆପଣମାନଙ୍କ ମୋବାଇଲର ବ୍ୟାଟେରୀ କନଜ୍ୟୁମ୍ କରିବ ଇଏ। ଆପଣମାନଙ୍କ ମୋବାଇଲର ବ୍ୟାଟେରୀ ଖୁବ୍ ଶୀଘ୍ର ସରିଯିବ। ଦେନ୍ ଆମେ କୁଆଡ଼େ ବାହାରକୁ ଯାଉଛେ ବୁଲିବା ପାଇଁ କିମ୍ବା କୌଣସି ଟ୍ରେନରେ ଯାଉଛେ ଟ୍ରାଭେଲ୍ କରିବା ପାଇଁ, ଯେକୌଣସି ଜାଗାକୁ ଟ୍ରାଭେଲ୍ କରିବା ପାଇଁ ଯାଉଛେ, ସେଇ ଜାଗାରେ ଏହାକୁ ଅନ୍ କରି ଏହାର ଫାଇଦା ଉଠିପାରିବା ଆମେ। ଦେନ୍ ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା? ଫେକ୍ ସଟ୍ଡାଉନ୍ ଯେଉଁ ଅଛି, ତାହାକୁ ଅନ୍ କରିନେବା।
ଦେନ୍ ଚାଲନ୍ତୁ, ଫେକ୍ ସଟ୍ଡାଉନ୍ଟିକୁ ମୁଁ ଅନ୍ କରିନେଉଛି। ସେଥିରେ କ୍ଲିକ୍ କଲା ପରେ
ଆକ୍ସେସିବିଲିଟି ଯେଉଁ ଅପସନ୍ଟି ଅଛି, ସେଠି ଯାଇ ଆମର ଯେଉଁ ଆପ୍ଲିକେସନ୍ଟି।
ଦେନ୍ ଏଇଠି ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଆପଣମାନେ ଯଦି ପ୍ଲେ ଷ୍ଟୋରରେ ହାମେର ବୋଲି ବି ସର୍ଚ୍ଚ କରିବେ, ଏଇ ଆପ୍ଲିକେସନ୍ଟି ଆପଣମାନଙ୍କୁ ମିଳିଯିବ। ଦେନ୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହାମେର ବୋଲି ଯେଉଁ ଅଛି, ସେଇ ଅପସନ୍ରେ ଅଫ୍ ଅଛି, ଆପଣ ସେଇଠି ଅନ୍ କରିନେବେ। ଅନ୍ କଲା ପରେ ଦେନ୍ ନୋଟିଫିକେସନ୍ ଯେଉଁ ଆସୁଛି, ନୋଟିଫିକେସନ୍ ଆକ୍ସେସ୍, ବର୍ତ୍ତମାନ ସେଠି ବି ଏଲାଉ ଦେଇଦେବେ। ଆଡ଼ମିନ୍ରେ ଆଡ଼ମିନ୍ ଡିଭାଇସ୍ ଯେଉଁ ଅଛି, ସେଠି ଆପଣମାନେ ତାକୁ ଅନ୍ କରିଦେବେ, ଏଲାଉ କରିଦେବେ। ଦେନ୍ ଏଠି କ'ଣ ଆସୁଛି? ଏଡ଼୍ ଏମର୍ଜେନ୍ସି କଣ୍ଟାକ୍ଟ ଯେଉଁ ଆସୁଛି, ସେଥିରେ ଆପଣମାନଙ୍କ ନେମ୍ଟି ଦେଇଦେବେ। ଯେକୌଣସି ଯଦି ଭଲ ଲୋକ ଥିବେ, ଆପଣମାନଙ୍କ ମୋବାଇଲକୁ ଦେଇପାରନ୍ତି। ସେଥିପାଇଁ ଏମର୍ଜେନ୍ସି କଣ୍ଟାକ୍ଟ ଅଛି, ଆପଣମାନେ ଦେଇପାରିବେ। ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିବେ। ଯେମିତି ମୁଁ ମୋ ମୋବାଇଲ ନମ୍ବରଟି ଦେଇଦେଉଛି। ବର୍ତ୍ତମାନ ସବମିଟ୍ କରିନେଲି। ସବମିଟ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା? ହୋମ୍ ସ୍କ୍ରିନ୍ ପଳେଇବା। ମେନୁରେ ଯାଇ ବର୍ତ୍ତମାନ ଆମେ ଟ୍ରାଏ କରିବା ଫେକ୍ ସଟ୍ଡାଉନ୍। ସେ କହୁଛି, "Power off your phone, testing fake shutdown." ଦେଖନ୍ତୁ, ସେ ଟେଷ୍ଟ କରିବା ପାଇଁ କହୁଛି, ଆପଣଙ୍କ ମୋବାଇଲରେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ବର୍ତ୍ତମାନ ଆମେ ଟେଷ୍ଟ କରିବା। ଚାଲନ୍ତୁ, ପାୱାର ବଟନ୍ଟିକୁ ପ୍ରେସ୍ କରିବା। ଦେଖନ୍ତୁ, ଫେକ୍ ସଟ୍ଡାଉନ୍ ବଟନ୍ ଆସିଗଲା। ଏହାପରେ କ'ଣ କରିବା?
କ୍ଲିକ୍ here ଯେଉଁ ଅଛି।
This is ଆମର ଫେକ୍ ସଟ୍ଡାଉନ୍ ବଟନ୍। ବର୍ତ୍ତମାନ ସେ ଫେକ୍ ସଟ୍ଡାଉନ୍ ବଟନ୍ରେ କ୍ଲିକ୍ କରିବା ପାଇଁ କହୁଛି, ଓକେ କରିବା ପାଇଁ କହୁଛି। ଦେଖନ୍ତୁ, ୱାର୍ଣ୍ଣିଂ ଏଇଠି ଦେଉଛି, କ'ଣ ଲେଖା ଆସୁଛି ଆପଣମାନେ ବହୁତ ଭଲ ଭାବରେ ପଢ଼ିବେ, ତାପରେ ଓକେ କରିବେ। ନହେଲେ ଏଠି ହୋମ୍ ସ୍କ୍ରିନ୍ କରିନେବେ। ହୋମ୍ ଦେଖନ୍ତୁ, ଏଇ ହୋମ୍ ସ୍କ୍ରିନ୍ କରିନେବେ, ଯାହାଦ୍ୱାରା ବ୍ୟାକ୍ ହେଇଯିବ ଫେକ୍ ସଟ୍ଡାଉନ୍। ଆପଣମାନେ ନିଜେ ଯଦି ଟ୍ରାଏ କରୁଥିବେ, ଟିକେ ରିସ୍କ ରହୁଛି, ବାକି ଆପଣମାନେ ଏହାକୁ ଭଲ ଭାବରେ ବୁଝିଗଲା ପରେ ଆପଣମାନଙ୍କ ମୋବାଇଲଟି ସେଫ୍ ହେଇପାରିବ। ହଁ, ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିବେ, ନହେଲେ ଆପଣମାନଙ୍କ ମୋବାଇଲ ଖରାପ ହେବାର ସମ୍ଭାବନା ଅଛି। ଭଲ ଭାବରେ ଦେଖି ଆପଣମାନେ ଆପ୍ଲିକେସନଟିକୁ ୟୁଜ୍ କରିବେ। ଦେନ୍ କ'ଣ କରିବେ? ଓକେ କରିନେବେ। ଓକେ କଲା ପରେ ଦେଖନ୍ତୁ, ପୁରା ଆଣ୍ଡ୍ରଏଡ଼୍ ଲେଖା ଆସୁଛି। ଦେଖି ଭାଇବ୍ରେଟ୍ ହେଇ, ଦେନ୍ ଭାଇବ୍ରେଟ୍ ହେଇ ସୁଇଚ୍ ଅଫ୍ ଭଳିଆ ଆସିଯାଉଛି। ସୁଇଚ୍ ଅଫ୍ ହେଇଗଲା, ଆପଣମାନଙ୍କୁ ଦେଖାଯାଉଛି ସୁଇଚ୍ ଅଫ୍ ହେଲା। ମୁଁ ବର୍ତ୍ତମାନ ପାୱାର ବଟନ୍ ପ୍ରେସ୍ କରିବି। ପାୱାର ବଟନ୍ ପ୍ରେସ୍ କଲା ପରେ ଦେଖନ୍ତୁ, କିଛି ଆସୁନି। ଦବ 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 କରୁଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଦବ ଦବ କରୁଛି। ବର୍ତ୍ତମାନ ମୁଁ ସୁଇଚ୍ ଅନ୍ କରିବା ପାଇଁ ଟ୍ରାଏ କରିବି। ଯେମିତି ଚୋରମାନେ ଟ୍ରାଏ କରନ୍ତି, ସୁଇଚ୍ ଅଫ୍ କରିସାରି ସୁଇଚ୍ ଅନ୍ କରିବା ପାଇଁ ଚୋରମାନେ ଯେମିତି ଟ୍ରାଏ କରନ୍ତି, ସେଇଭଳି ଭାବରେ ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ପ୍ରେସ୍ କରୁଛି ପାୱାର ବଟନ୍ଟିକୁ, ବର୍ତ୍ତମାନ ମୋବାଇଲଟି ଆଉ ଅନ୍ ହେଉନାହିଁ। ଚୋରମାନଙ୍କୁ ଦେଖାଯିବ ଯେ ମୋବାଇଲଟି ଅନ୍ ହେଉନାହିଁ, ମାନେ ମୋବାଇଲଟି କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଚୋରମାନେ ଏବେ କିଛି ଟାଇମ୍ ରହିଯିବେ। ଦେନ୍ କିଛି ସମୟ ପରେ ସେମାନେ ଟାଇମ୍ ବାହାର କରି ଦୋକାନକୁ ନେଇଯାଇପାରନ୍ତି। ଦେନ୍ ସେଇ ଟାଇମ୍ ଭିତରେ ଆପଣମାନଙ୍କ ମୋବାଇଲକୁ ଯାଇ ଫାଇଣ୍ଡ ମାଇ ଡିଭାଇସ୍ ଯେଉଁ ଗୁଗୁଲରେ ଅଛି, ତାହାକୁ ଇନଷ୍ଟଲ୍ କରି ତା'ର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ମୁଁ କରିନେବି। ଆପଣମାନେ ଭଲସେ ଦେଖି ତାକୁ ୟୁଜ୍ କରିପାରିବେ। ଫାଇଣ୍ଡ ମାଇ ଡିଭାଇସ୍ କେମିତି ୟୁଜ୍ କରନ୍ତି ଜାଣିପାରିବେ। ଦେନ୍ କଥା ହେଉଛି, ଏବେ ବର୍ତ୍ତମାନ ଏହାକୁ ଅନ୍ କରିବା କେମିତି, ମୋବାଇଲଟିକୁ ଅନ୍ କରିବା କେମିତି? ଦେନ୍ ଚାଲନ୍ତୁ, କ'ଣ କରିବା? ବର୍ତ୍ତମାନ ମୁଁ ମୋବାଇଲର ଚାର୍ଜରଟିକୁ ନେଇ ଆସିବି। ଦେଖନ୍ତୁ, ମୁଁ ଚାର୍ଜର ପିନ୍ଟି ନେଇ ଆସିଲି, ମୋବାଇଲଟିକୁ ଚାର୍ଜ କରିବି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଚାର୍ଜ କରି ଦେଖେଇବି। ଚାର୍ଜ କଲା ପରେ ମୋବାଇଲଟି ଅନ୍ ହେଇଯିବ। ଯେମିତି ଆପଣଙ୍କ ମୋବାଇଲ ଥିଲା, ସେଇଭଳି ଭାବରେ ଅନ୍ ହେଇଯିବ। ଦେଖନ୍ତୁ, ଅନ୍ ହେଇଗଲା। ଦେଖନ୍ତୁ, ଆପଣ ପାୱାର ବଟନ୍ ପ୍ରେସ୍ କରୁଥିଲେ, କିନ୍ତୁ କିଛି ହେଉନଥିଲା। ଖାଲି ଚାର୍ଜର ପିନ୍ଟିକୁ ଦେଖନ୍ତୁ, ଏଠି ଚାର୍ଜ ହେଉଛି ଆପଣଙ୍କୁ ଲେଖା ଆସୁଛି। ଚାର୍ଜର ପିନ୍ଟି ମୋବାଇଲରେ ଏଣ୍ଟ୍ରି କଲା ମାତ୍ରକେ ଆପଣମାନଙ୍କ ମୋବାଇଲଟି ଅନ୍ ହେଇଗଲା। ବର୍ତ୍ତମାନ ଆପଣ ଏହାକୁ ଛାଟି ନେବେ। ଦେନ୍ କ'ଣ କରିବେ? ଏବେ ତ ଆପଣ ଘରେ ଅଛନ୍ତି ନା, ଫେକ୍ ସଟ୍ଡାଉନ୍ ବଟନ୍ଟିକୁ ଅଫ୍ କରିନେବେ, ଯାହାଦ୍ୱାରା ଆପଣମାନଙ୍କ ମୋବାଇଲର ବ୍ୟାଟେରୀ ବଞ୍ଚିଯିବ। ଦେଖନ୍ତୁ, ନୋଟିଫିକେସନ୍ ଆସୁଛି। ଏଇ ନୋଟିଫିକେସନ୍ଟିକୁ ଆପଣ ଅଫ୍ କରିନେବେ।
ଅଫ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଫେକ୍ ସଟ୍ଡାଉନ୍ ବଟନ୍ ଅଫ୍ କରିଦେଇଛି। ଦେନ୍ ପ୍ରେସ୍ କରିବି, ଯେମିତି ଆପଣ ସିମ୍ପଲି ସଟ୍ଡାଉନ୍ ହୁଏ, ସେମିତି ସଟ୍ଡାଉନ୍ର ଆସିଯାଉଛି ବଟନ୍। ଦେଖନ୍ତୁ, ଆସିଯାଉଛି। ଏଇଭଳି ଭାବରେ ଏହାକୁ ଆପଣ ୟୁଜ୍ କରିପାରିବେ। ଦେନ୍ ଏହା ଥିଲା ଚୋରମାନଙ୍କଠୁ ମୋବାଇଲ ଆପଣମାନଙ୍କର ବଞ୍ଚେଇ ପାରିବେ ଫେକ୍ ସଟ୍ଡାଉନ୍ ବଟନ୍ଟିକୁ ଅନ୍ କରି।
ଦେନ୍ ଆପଣମାନେ ନିହାତି ଆପ୍ଲିକେସନକୁ ଇନଷ୍ଟଲ୍ କରି ୟୁଜ୍ କରନ୍ତୁ, ଜାଣିପାରିବେ ଏହାର ଫାଇଦା କ'ଣ। ଦେନ୍ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ ମୋବାଇଲ ଫୋନ୍ ବି ସେମାନେ ଚୋରି ହେବାରୁ ବଞ୍ଚେଇ ପାରିବେ। ଦେନ୍ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲରେ ଓଡ଼ିଆରେ ମିଳିପାରିବ। ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.